ପିଲାମାନେ, ଏ ପିକ୍ଚରଟିକୁ ଲକ୍ଷ୍ୟ କର। ଏ ପିକ୍ଚରରେ କ'ଣ ଦେଇଛି? ଏ ପିଲାଟି କ'ଣ କରୁଛି ନା କେତୋଟି ଏଠାରେ କ୍ୟୁବ୍ ଅଛି ସେ ଜାଣିପାରୁନାହିଁ, ସେଥିରେ ସେ ବହୁତ ଚିନ୍ତା କରୁଛି। ସେଥିପାଇଁ ପିଲାମାନେ, ମୁଁ ତୁମ ପାଇଁ ଗୋଟେ ସହଜ ଉପାୟ ନେଇ ଆସିଛି, କେମିତି ଏଠାରେ କେତୋଟି କ୍ୟୁବ୍ ଅଛି ତୁମକୁ ଗଣିବାରେ ସହଜ ହେବ। ସେଥିପାଇଁ ମୁଁ ଗୋଟିଏ ଛୋଟ ଭିଡ଼ିଓଟି କରିଛି। ପିଲାମାନେ, ଲକ୍ଷ୍ୟ କର, ତାପରେ ଆମେ ଏହାକୁ ସଲ୍ଭ କରିବା। ପିଲାମାନେ, ଏଇ କ୍ୟୁବ୍ର ସେପ୍ଟିକୁ ଲକ୍ଷ୍ୟ କର। କ୍ୟୁବ୍ ଗୁଡ଼ିକ ନେଇକି କିପରି ଗୋଟିଏ ସେପ୍ ତିଆରି ହେଇଛି। ଏ ସେପ୍ରେ କେତୋଟି କ୍ୟୁବ୍ ଅଛି ଆମକୁ ଗଣିବା ପାଇଁ ପଡ଼ିବ। ସେଥିପାଇଁ ପିଲାମାନେ, କ'ଣ କରିବା ଦେଖ। ସବୁଠୁ ଇଜି ପାଇଁ ମୁଁ ଗୋଟେ ଉପାୟ ତୁମକୁ କହୁଛି। ଦେଖ ପିଲାମାନେ, ଏଠି ତୁମକୁ ଦେଖିବା ପାଇଁ ପଡ଼ିବ ଯେ ଏଠି କେତୋଟି କଲମ ଅଛି। ଆଗେ ଦେଖିବା। ଏଠି ଦେଖ, ସେ ଗୋଟିଏ କଲମ ବାଲା କେତୋଟି ଅଛି? ଏକ, ଦୁଇ, ତିନିଟି ଅଛି ଗୋଟିଏ କଲମ ବାଲା। ତାପରେ ଦୁଇଟି କଲମ ବାଲା ପିଲାମାନେ ଦେଖ କେତୋଟି? ଏକ, ଦୁଇ, ତିନି। ଦୁଇଟି କଲମ ବାଲା ତିନୋଟି, ଗୋଟିଏ କଲମ ବାଲା କେତେ ନା ତିନୋଟି ଅଛି। ସେଥିପାଇଁ ପିଲାମାନେ, ଏଠି ଲେଖିବ କ'ଣ? ଗୋଟିଏ କଲମ ବାଲା କେତୋଟି ଅଛି ନା ତିନୋଟି ଅଛି। ଦୁଇଟି କଲମ ବାଲା କେତୋଟି ଅଛି ନା ତିନୋଟି। ଟୋଟାଲ କେତେ ହେଲା ନା ନଅଟି। ପିଲାମାନେ, ୟାକୁ ଭାଙ୍ଗିକି ଦେଖିଲେ ବି ମଧ୍ୟ କେତେ ହେବ? ଦେଖ ପିଲାମାନେ, ମୁଁ ୟାକୁ ଜଷ୍ଟ କ'ଣ କରିଦେଉଛି ନା ଭାଙ୍ଗି ଦେଉଛି। ଏଠି କେତୋଟି ଥିଲା ପିଲାମାନେ ହିସାବ କର। ଦେଖ କେତୋଟି ଅଛି ନା ନଅଟି। ପିଲାମାନେ, ଏଠି ଲକ୍ଷ୍ୟ କର, ଏ ପିକ୍ଚରଟିରେ କେତୋଟି କ୍ୟୁବ୍ ଅଛି ତୁମକୁ ଗଣିବା ପାଇଁ ପଡ଼ିବ। ଦେଖ ପିଲାମାନେ, କ'ଣ କରାଯିବ? ପ୍ରଥମେ ଏଠାରେ ଗୋଟିଏ କଲମ ବାଲା କେତୋଟି କ୍ୟୁବ୍ ଅଛି ତୁମକୁ ଗଣିବା ପାଇଁ ପଡ଼ିବ। ଗୋଟିଏ କଲମ ବାଲା ଏକ, ଦୁଇ, ତିନି, ଚାରି, ଚାରୋଟି କ୍ୟୁବ୍ ଅଛି। ସେଥିପାଇଁ ଲେଖିପାରିବା ଏଠି କ'ଣ ନା ଏକ ଗୁଣନ ଚାରି ଇକ୍ୱାଲ୍ ଟୁ କେତେ ହେବ ନା ସେଇ ଚାରି। ତାପରେ ଦୁଇଟି କଲମ ବାଲା ପିଲାମାନେ କେତୋଟି କ୍ୟୁବ୍ ଅଛି ଗଣିବା ପାଇଁ ପଡ଼ିବ ନା ଦୁଇଟି କଲମ ବାଲା କେତୋଟି ନା ଗୋଟିଏ ମାତ୍ର କ୍ୟୁବ୍ ଅଛି। ଦେଖ ପିଲାମାନେ, ଦୁଇଟି କଲମ ବାଲା ଗୋଟିଏ, ସେଥିପାଇଁ ଦୁଇ ମିଶେଇ କେତେ ପିଲାମାନେ ହେବ ନା ଛଅ। ସେଥିପାଇଁ ୟାର ଆନ୍ସର୍ କେତେ ହେବ? ଛଅ। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇ କ୍ୟୁବ୍ ପିକ୍ଚରଟିରେ ପିଲାମାନେ ଦେଖ, କେତୋଟି କ୍ୟୁବ୍ ଅଛି ତୁମକୁ ଗଣିବା ପାଇଁ ପଡ଼ିବ। ଏଇଠି ବି ସେଇ ଅନୁସାରେ ଦେଖିବା ନା ଗୋଟିଏ କଲମ ବାଲା କେତୋଟି ଅଛି? ଏକ, ଦୁଇ, ଏକ ଗୁଣନ ଦୁଇ କେତେ ହେଲା ପିଲାମାନେ ନା ଦୁଇ। ଦୁଇଟି କଲମ ବାଲା ପିଲାମାନେ କେତୋଟି ଅଛି? ଗୋଟିଏ, ଦୁଇ ଗୁଣନ ଏକ କେତେ ହେଲା ପିଲାମାନେ ନା ଚାରି। ୟାର ଆନ୍ସର୍ ହେବ କେତେ? ଚାରି। ତାପରେ ପିଲାମାନେ ଦେଖ, ଏଇ କ୍ୱେଶ୍ଚନଟିକୁ ଲକ୍ଷ୍ୟ କର, କେତୋଟି ଏଠାରେ କ୍ୟୁବ୍ ଅଛି ତୁମକୁ ଗଣିବା ପାଇଁ ପଡ଼ିବ। ଏଠାରେ ବି ମଧ୍ୟ ତୁମକୁ ଗଣିବା ପାଇଁ ପଡ଼ିବ ନା ଗୋଟିଏ କଲମ ବାଲା କେତୋଟି ତୁମକୁ କ୍ୟୁବ୍ ଅଛି ଲକ୍ଷ୍ୟ କର। ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟି। ସେଥିପାଇଁ ଲେଖିପାରିବା ଏଠି କେତେ? ଏକ ଗୁଣନ ପାଞ୍ଚ ଇକ୍ୱାଲ୍ କେତେ ହେବ? ପାଞ୍ଚ। ତାପରେ ଦୁଇଟି କଲମ ବାଲା କେତୋଟି ଅଛି ପିଲାମାନେ ଗଣିବ। ଏକ, ଦୁଇ, କାହିଁକି ନା ଏଠି ଦେଖ ପିଲାମାନେ, ତା ତଳ ଲେୟାର ଅଛି, ଏଠି ୟା ତଳେ ବି ଅଛି, ସେଟା ଦେଖାଯାଉ ନାହିଁ। ସେଥିପାଇଁ ଦୁଇଟି କଲମ ବାଲା ଦୁଇଟି ହିଁ ଅଛି। ଦୁଇ ଦୁଣେ କେତେ ହେଲା? ଚାରି। ମିଶେଇ ଦେଲେ କେତେ ହେବ ନା ନଅ। ୟାର ଆନ୍ସର୍ କେତେ ହେବ ପିଲାମାନେ? ନଅ। ତାପରେ ଦେଖ ପିଲାମାନେ, ଏଇ ପିକ୍ଚରଟିକୁ ଲକ୍ଷ୍ୟ କର, ଏଇଠାରେ କେତୋଟି କ୍ୟୁବ୍ ଅଛି ଦେଖିବା ପାଇଁ ପଡ଼ିବ। ଏଠି ବି ସେମିତି ହିସାବ କରିବା ନା ଗୋଟିଏ କଲମ ବାଲା ତୁମର ଏଠି କେତୋଟି ଅଛି? ଏକ, ଦୁଇ, ତିନି, ଚାରି। ଏକ ଗୁଣନ କେତେ ଲେଖିବା ନା ଚାରି ଇକ୍ୱାଲ୍ କେତେ ହେବ? ଫୋର୍। ଦୁଇଟି କଲମ ବାଲା ପିଲାମାନେ କେତୋଟି ଅଛି ଲକ୍ଷ୍ୟ କରିବା। ଦୁଇଟି କଲମ ବାଲା ଏକ, ଦୁଇ, ଦୁଇ ଦୁଣେ ଚାରି, ଚାରି ଚାରି କେତେ ହେବ ପିଲାମାନେ? ଆଠ। ଏହାର ଆନ୍ସର୍ ହେବ ଆଠଟି। ଏଠାରେ କେତୋଟି କ୍ୟୁବ୍ ଅଛି ନା ଆଠଟି କ୍ୟୁବ୍ ଅଛି। ତାପରେ କ୍ୱେଶ୍ଚିନ୍ଟିକୁ ଲକ୍ଷ୍ୟ କର ପିଲାମାନେ, ଏଇ ପିକ୍ଚରଟିକୁ ଲକ୍ଷ୍ୟ କର, ଏଠାରେ କେତୋଟି କ୍ୟୁବ୍ ଅଛି ତୁମକୁ ଗଣିବା ପାଇଁ ପଡ଼ିବ। ଲକ୍ଷ୍ୟ କର ପିଲାମାନେ, ଏଇ ପିକ୍ଚରଟିରେ ଦୁଇଟି କଲମ ବାଲା ସବୁ ଦେଖ, ସବୁ କ୍ୟୁବ୍ ଗୁଡ଼ିକ ଦୁଇଟି କଲମ ବାଲା, ସବୁ କଲମ ଗୁଡ଼ିକ ଦେଖ, ସବୁଗୁଡ଼ିକ ଦୁଇଟି କଲମ ବାଲା। ସେଥିପାଇଁ ଦୁଇ ଗୁଣନ କେତୋଟି ଅଛି ଦେଖି ଗଣିଦେବା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12। ଦୁଇ ଗୁଣନ 12, ବାର ଦୁଣେ କେତେ ପିଲାମାନେ? 24। ସେଥିପାଇଁ ଆନ୍ସର୍ କେତେ ହେବ? 24ଟି କ୍ୟୁବ୍ ଅଛି। ପିଲାମାନେ, ଏ ପିକ୍ଚରଟିକୁ ଲକ୍ଷ୍ୟ କର। ଏ ପିକ୍ଚରଟିରେ କେତୋଟି କ୍ୟୁବ୍ ଅଛି ଦେଖିବା। ପ୍ରଥମେ ଏଇଠି ଗୋଟିଏ କଲମ ବାଲା କେତୋଟି କ୍ୟୁବ୍ ଅଛି ଗଣିବା। କେତୋଟି ଅଛି ନା ତିନୋଟି ଅଛି। ସେଥିପାଇଁ ଲେଖିପାରିବା ଏକ ଗୁଣନ କେତେ?
3। କେତେ ହେବ ପିଲାମାନେ? 1 ଗୁଣନ 3 ହେଲେ 3। ଦୁଇଟି କଲମ ବାଲା କେତୋଟି ଅଛି ପିଲାମାନେ ଦେଖ, ଦୁଇଟି। ଦେଖ, ଦୁଇଟି କଲମ ବାଲା କେତୋଟି ଅଛି ନା 2 ଗୁଣନ 2 କେତେ ହେବ ପିଲାମାନେ? 4। ତିନୋଟି କଲମ ବାଲା କେତୋଟି ଅଛି ପିଲାମାନେ ଦେଖ, ଗୋଟିଏ। କେତେ? 3 ଗୁଣନ କେତେ ଲେଖିବା? 1। 3 କେ 3। ଏବେ ମିଶାଇଦେବା, 4 3 7, 3 କେତେ ପିଲାମାନେ? 10। ସେଥିପାଇଁ ଏଠାରେ କେତୋଟି ଅଛି ନା 10ଟି କ୍ୟୁବ୍ ଅଛି। ତାପରେ ପିଲାମାନେ, ଏଇ କ୍ୱଶ୍ଚିନ୍ଟିକୁ ଲକ୍ଷ୍ୟ କର ଭଲ ଭାବେ। ଏଇ କ୍ୱଶ୍ଚିନ୍ଟିରେ କେତୋଟି କ୍ୟୁବ୍ ଅଛି ପିଲାମାନେ ଭଲସେ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ଦେଖିପାରୁଛ ପିଲାମାନେ, ବହୁତ ଜଟିଳ ଦେଖାଯାଉଛି କିନ୍ତୁ ବହୁତ ଇଜି। କେମିତି କରିବେ ପିଲାମାନେ, ଏହାକୁ ଲକ୍ଷ୍ୟ କର। ଏଇଠି ବି ସେଇ ପ୍ରୋସେସ୍। ଦେଖ ପିଲାମାନେ, ଗୋଟିଏ ଗୋଟିଏ କଲମ ବାଲା କେତୋଟି ଅଛି ତୁମକୁ ଦେଖିବା ପାଇଁ ପଡ଼ିବ। ଗୋଟିଏ କଲମ ବାଲା କେତୋଟି ଅଛି? ଗୋଟିଏ କଲମ ବାଲା କେତୋଟି ଅଛି ନା ଗୋଟିଏ ଅଛି। କେତେ ହେବ? 1। ଦୁଇଟି କଲମ ବାଲା କେତୋଟି ଅଛି ଦେଖ ପିଲାମାନେ, ଲକ୍ଷ୍ୟ କର, 1 2 3ଟି ଅଛି। ଆମେ ଦେଖିବା 2 ଗୁଣନ କେତେ ନା 3, 2 3 6। ତିନୋଟି କଲମ ବାଲା ପିଲାମାନେ ଦେଖ, ଲକ୍ଷ୍ୟ କର, ତିନୋଟି କଲମ ବାଲା କେତୋଟି ଅଛି? 1 2 3 4 5। 3 ଗୁଣନ 5 କେତେ ହେଲା ପିଲାମାନେ? 15। ଚାରୋଟି କଲମ କେତେ ବାଲା କେତୋଟି ଅଛି ପିଲାମାନେ ଲକ୍ଷ୍ୟ କରିବା, 1 2 3 4 5 6 7। କେତେ ହେଲା ପିଲାମାନେ? 4 ସନ୍ତା 28। ତାପରେ ପିଲାମାନେ ଲକ୍ଷ୍ୟ କରିବା, ପାଞ୍ଚଟି କଲମ ବାଲା କେତୋଟି ଅଛି? ପାଞ୍ଚଟି କଲମ ବାଲା କେତୋଟି ଅଛି? 1 2 3 4 5 6 7 8 9। 5 ଗୁଣନ 9, 5 9 କେତେ ପିଲାମାନେ? 45। ପିଲାମାନେ, ଏଗୁଡ଼ିକୁ ମିଶାଇ ଦେବା ପାଇଁ 6 1 7, 5 12, 12 8 20, 5 25, 2 4 2 6, 1 7 2 9। କେତେ ପିଲାମାନେ? ୟାର ଆନ୍ସର୍ ହେଲା 95। ଦେଖ ପିଲାମାନେ, ବହୁତ ଇଜିରେ କରିହେଲା। ତୁମେ ଯଦି ଆଉ ଅନ୍ୟ ଉପାୟରେ ଯଦି ଟ୍ରାଏ କର, ଦେଖ ପିଲାମାନେ, ତୁମର ମୁଣ୍ଡ ଘୁରେଇ ଯିବ। ପିଲାମାନେ, ଏଇପରିକା ଉପାୟରେ ତୁମେ ଏହାର ଆନ୍ସର୍ ଆରାମସେ ତୁମେ କାଢ଼ିପାରିବ। ଆଶା କରୁଛି ପିଲାମାନେ, ଏହାର ଆନ୍ସର୍ ତୁମେ ମଧ୍ୟ କାଢ଼ିପାରିବ। ଏହାର ଆନ୍ସର୍ କେତେ ହେବ ନା ଦେଖ ପିଲାମାନେ, ଏଠି ଗୋଟିଏ କଲମ ବାଲା କେତୋଟି ଅଛି ନା 1 2 3, 3, ତାହେଲେ କେତେ ହେବ? ସେଇ 3। ତାପରେ ଦୁଇଟି କଲମ ବାଲା କେତୋଟି ଅଛି ପିଲାମାନେ ଲକ୍ଷ୍ୟ କର, ଦୁଇଟି କଲମ ବାଲା 1 2 3, 3 2 3 6, ଇଏ ଥିଲା କେତେ? 3। କେତେ ହେଲା ପିଲାମାନେ? 9। ଏଠାରେ କେତୋଟି କ୍ୟୁବ୍ ଅଛି ନା 9ଟି। ପିଲାମାନେ, ଏଇପରିକା ଉପାୟରେ ତୁମେ ହିଁ କାଢ଼ିପାରିବ।